ଥାନାରେ ମାଡ଼ ମରା, ତାହା ବି ପୁଣି ଅମାନୁଷିକ ଭାବେ। ପୁଣି ବିବାଦକୁ ଆସିଛି ମାଲକାନଗିରି ସୀମାନ୍ତ ମୋଟୁ ପୋଲିସ, ମୋଟୁ ଥାନା। ଆଉ ଚର୍ଚ୍ଚାକୁ ଆସିଛନ୍ତି ଥାନାରେ ଥିବା ଏଏସ୍ଆଇ ସୋମନାଥ ଦଳବେହେରା। ଥାନାରେ 3 ଦିନ ଧରି ଅଟକ ରଖି ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମହାରାଜପାଳି ଗ୍ରାମ ପଞ୍ଚାୟତର MPB 81 ଗାଁରୁ ଆସିଥିବା ଏହି ଚିତ୍ର। ନଜର ପକାନ୍ତୁ ଏହି ଚିତ୍ର ଉପରେ, କେମିତି ମାଡ଼ ମାରି ଲହୁଲୁହାଣ କରିଛନ୍ତି ମୋଟୁ ଥାନାର ପୋଲିସ ବାବୁ। ଆଇନ କାନୁନକୁ ସୁଚାରୁ ରୂପେ ପରିଚାଳନା କରୁଥିବା ପୋଲିସ ନିଜେ ନେଇଛି ଆଇନ ହାତକୁ। ଚୋରି ଅଭିଯୋଗରେ ଦୁଇ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖୋଦ୍ ମୋଟୁ ଥାନାରେ କାର୍ଯ୍ୟରତ ଥିବା ଏସ୍ଆଇ ଅମାନୁଷିକର ସବୁ ସୀମା ପାର କରିଛନ୍ତି। ଚୋରି ଅଭିଯୋଗରେ ସନ୍ଦେହ କରି ଦୁଇ ଯୁବକଙ୍କୁ ଥାନାରେ 3 ଦିନ ଅଟକ ରଖି ଅମାନୁଷିକ ଭାବେ ଅତ୍ୟାଚାର କରିଛନ୍ତି, ଯାହାଫଳରେ ଦୁଇ ଯୁବକ ଗୁରୁତର ହୋଇଥିବା ବେଳେ ପରିବାର ବର୍ଗ ଉଭୟଙ୍କୁ MB 79 ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି, ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଗତ 29 ତାରିଖ ଦିନ MPV 81 ଗ୍ରାମରେ ଗ୍ରାମବାସୀ ଏକ ଚୋରି ଘଟଣାକୁ ନେଇ ଖାପ୍ ପଞ୍ଚାୟତରେ ବୈଠକ ଅନୁଷ୍ଠିତ କରିଥିଲେ। ସେହି କଙ୍ଗାରୁ କୋର୍ଟରେ ଗ୍ରାମର ଦୁଇ ଯୁବକ ବିଶ୍ୱଜିତ ବିଶ୍ୱାସ ଓ ବିପ୍ଳବ ହାଲଦାରଙ୍କୁ ଦୋଷୀ ସାବ୍ୟସ୍ତ କରି ସେମାନଙ୍କୁ ଆନ୍ଧ୍ରପ୍ରଦେଶରୁ ଡାକି ମୋଟୁ ପୋଲିସକୁ ଜିମା ଦେଇଥିଲେ। କିନ୍ତୁ ମୋଟୁ ପୋଲିସ କୌଣସି ତଦନ୍ତ ନକରି ତଦନ୍ତର ଆଳରେ ସେ ଯୁବକ ଦୁଇ ଜଣଙ୍କୁ ଅଟକ ରଖି ଅକଥନୀୟ ଅତ୍ୟାଚାର କରିଛନ୍ତି। ଅତ୍ୟାଚାର ଏମିତି ହୋଇଛି ଯେ ଯୁବକ ଜଣଙ୍କର ଏବେ ଚାଲିବାକୁ ମଧ୍ୟ ବଳ ପାଉନାହିଁ। ପୋଲିସ ମାଡ଼ରେ ଗୁରୁତର ହୋଇଥିବା ଅଭିଯୋଗ କରିଛନ୍ତି। ସେପଟେ ଆଜି ଘଟଣାର ତଦନ୍ତ ପାଇଁ ମାଲକାନଗିରି ଏସ୍ଡିପିଓ ବିଶାଲ ଜି ମୋଟୁ ଥାନାର ଏସ୍ଆଇ ସୋମନାଥ ଦଳବେହେରାଙ୍କୁ ଜିଲ୍ଲା ମୁଖ୍ୟାଳୟରେ ଆଣି ପଚରାଉଚରା ଜାରି ରଖିଥିବା ବେଳେ ଉଭୟ ଦୁଇ ଯୁବକ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି।
ମୁଁ କାମରେ ଥିଲି। ସେମାନେ ମିଟିଂ ଡାକିଲା, ଡାକିକରି ଘରେ ଡକାଇଲା। ଡାକିକରି ସେମାନେ ଗୋଟେ ଲାଇନ୍ ଲୋକ ମଦ ପିଇକରି ମିଟିଂ କଲା। ମିଟିଂ କରି ଡାଇରେକ୍ଟ କହିଲା ସେମାନେ ଚୋରି କଲା। ଚୋରି କରି ନାମ ଦେଇକରି ଜେଲରେ ପକାଇଦେଲା। ସେଇଠି ନେଇକରି ଡେଲି ମାରିଲା। ଡେଲି ରାତିରେ ଜର୍ଦା ଦେଇକରି ମଦ ପିଇକରି ଡେଲି ରାତିରେ ମାରିବ, ପିଟେଇବ ଆର୍ ଗାଲି ଗୁଲାଜ ଦେବ, ସତ କହ ନାଇଁ ତ ମାରିଦେବ, ଏମିତି ଏମିତି କହିବ। ସେମାନେ ସାର୍ମାନେ ଡେଲି ମାରୁଛି ସେ। 4 ଦିନ ବୃହସ୍ପତିବାର ନେଇଗଲା। ବୃହସ୍ପତିବାର ତ ନେଇକରି ପିଟାଇଲା, কোনো କଥା ନାହିଁ, କିଛି ନାହିଁ, ଡାଇରେକ୍ଟ ମାରିଦେଲା ନେଇକରି।
ମୁଁ ତ ଘରେ ନଥିଲି, ମୁଁ ତୁଳସୀ ପାଖରେ କାମ କରୁଥିଲି ସେଠି। ଏବେ ଗାଁରେ ଗୋଟେ ମିଟିଂ ହେଲା, ମୋତେ ଡାକିଲା ସେଠି। ଡାକିକିନା ମିଟିଂ କରିଲା। ମିଟିଂ କରିକି ପରେ କହିଲା ଯେ ତୁମେ ଚୋରି କରିଲ କି ନାହିଁ? ମୁଁ ତ କହିଲି ଯେ ନାଇଁ, ମୁଁ ଚୋରି କରୁନି। ତାପରେ କହିଲା ଯେ ଠିକ୍ ଅଛି, ଚୋରି କରୁନି ମାନେ ତୋର କେସ୍ କରିବି କାଲି। କାଲି କେସ୍ କରିବ ବୋଲେ ଗୋଟେ ଦିନ ମୋତେ ନେଇଗଲା ସେ ଥାନାରେ, ମୋଟୁ ଥାନାରେ ନେଇଗଲା। ନେଇକିନା ସେଠି ବୃହସ୍ପତିବାର ଗୁରୁବାର ନେଇକିନା ସେଠି ଏକା 4 ଦିନ ଧରିକିନା ମାରୁଛି ସେଠି ଏକା। ମୁଁ ସେଠି ଯାଇକିନା ଗୋଟେ କଥା ବି କହି ହଉନି। ସେମାନେ ଡାଇରେକ୍ଟ କହୁଛି, ତୁ ଚୋରି କରିଲୁ କି ନାହିଁ? ମୁଁ କହିଲି ନାଇଁ। ଆଉ ସେମାନେ ଡାଇରେକ୍ଟ 4 ଦିନ ଧରିକିନା ମଦ ପିଉଛି ଆଉ ମାରୁଛି। ଏଇ 4 ଦିନ ଧରିକିନା ଖାଲି ଏକା ମାରୁଛି। ଥିଲି ମୁଁ ଯାଇଥିଲି ଆର୍ ଆମ ଗାଁରେ ଆଉ ଗୋଟେ ପିଲା ଅଛି ବିପ୍ଳବ ହାଲଦାର, ସିଏ ଆମେ ଦୁଇ ଲୋକ ଯାଇଥିଲି ସେଇଠି। ଯାଇଥିଲି। ଏବେ ବୃହସ୍ପତିବାର ସେ ଷ୍ଟାର୍ଟ ହେଲା ମାରି, ଆଉ ରବିବାର 4 ଦିନ ହେଲା ଯେ ମାରି ମାରିକିନା ପୁରା ଇଏ କରିଦେଲା।